ଯିବା ଭିତରକୁ ଦେଇକିନି। କେତେ ସୁନ୍ଦର ମନ୍ଦିର ଧନ, ପ୍ରେମ ମନ୍ଦିର। ଅଂଶୁ, ଆମେ କୋଉଠିକି ଆସିଛନ୍ତି? ମଥୁରା ପ୍ରେମ ମନ୍ଦିର। କେତେ ସୁନ୍ଦର। ଅଂଶୁ, ଆମେ କୋଉଠିକି ଆସିଛୁ? ବୃନ୍ଦାବନ। ରାଧେ ରାଧେ। ଏଇଟା ହେଲା ଠାକୁର ମାନେ ବାଙ୍କି ବିହାରୀଙ୍କ ମନ୍ଦିର। କେତେ ସୁନ୍ଦର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଆଜି ହେଲା ଦିଲ୍ଲୀର ସେକେଣ୍ଡ ଡେ ଆଉ ଆମେମାନେ ଯାଉଛୁ, ମାନେ ଏଠୁ ଟ୍ରେନରେ ଆମେ ଯିବୁ ଆଗ୍ରା ଆଉ ମଥୁରା ବଗେରା ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ମୋ ସହିତ, ଆପଣ ବି ମାନେ ଆପଣମାନେ ବି ବୁଲିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। So yeah, let's get started. ତ ଫାଇନାଲି ଆମେ ଆସିକି ଏଠି ଆଗ୍ରାରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଯାଇଥିଲୁ ଆଉ ମୋ ହଜବେଣ୍ଡଙ୍କର ମାନେ ତାଙ୍କ ସାଙ୍ଗର, ମାନେ ତାଙ୍କ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ଆସିଥିଲେ। ତ ବାସ୍ ସେଇଆ ହିଁ ଆମେ ଭାବିଲୁ ମିଶିକି ଟିକେ ବୁଲାବୁଲି କଲେ ବେଶୀ ବେଟର୍ ହେବ, ଭଲ ଲାଗିବ ଟିକେ ବୁଲିବା ପାଇଁ ବି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଯାଉଛି ଆଗ୍ରା, ତ ମୁଁ ବହୁତ ହି ବେଶୀ ଏକ୍ସାଇଟେଡ଼ ଥିଲି ଆଉ ବହୁତ ହି ବେଶୀ ଖୁସି ଥିଲି। ଆଉ ଦିଲ୍ଲୀରୁ ନା 2 ଘଣ୍ଟା ହିଁ ଲାଗେ ଆକ୍ଚୁଆଲି ଆଗ୍ରାରେ ପହଞ୍ଚିବା ପାଇଁ। ତାପରେ ଏଠି ଆମେ ଗୋଟେ ଗାଡ଼ି କରିଦେଲୁ। ଗାଡ଼ି କରିକି ଆମେ ଗଲୁ ଦେଖିବା ପାଇଁ। ତାଜମହଲ ପାଖକୁ ଗଲୁ, ଗେଟ୍ ପାଖକୁ ଗଲୁ, କାହିଁକିନା ଏତେ ଖରା ହେଉଥିଲା ନା, ଚାଲିବା ପାଇଁ ଜମା ବି ଇଚ୍ଛା ନଥିଲା। ବହୁତ ବେଶୀ ଖରା। ଆଉ ତା ଭିତରକୁ ଗଲା ପରେ ତ ଏମିତି ଚାଲି ଚାଲିକି ବୁଲିବାକୁ ପଡ଼ିବ। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ତ ବେଶୀ କିଛି ଜାଣିନି। ଯେଉଁମାନେ ଯାଇଛନ୍ତି ସେମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ଯେଉଁମାନେ ଦିଲ୍ଲୀ ଯାଇଛନ୍ତି ଆଉ ଏସବୁ ଦେଖିଛନ୍ତି, କେମିତି କ'ଣ ଲାଗେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ମୋ ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା। ଆଉ ଅଂଶୁ ଟିକେ କ'ଣ ନା ଛୋଟ ପିଲାଟା ନା, ତାକୁ ନେଇକି ଖରାରେ ବୁଲିବା ପାଇଁ ସେ ଟିକେ ଥିଲା, ମାନେ ଭଲ ଲାଗୁନଥିଲା। ଛୋଟ ପିଲାଟା ଟିକେ ମାନେ, କିନ୍ତୁ ସେ ଏକ୍ସାଇଟେଡ଼ ବି ଥିଲା। ତା ସହିତ ଖରା ଗରମରେ ଅଂଶୁ ବହୁତ ହି ବେଶୀ ଶୁଖିଗଲା, ତା ପେଟ ଫେଟ ବି ଗରମ ହେଇଗଲା। ମେଡ଼ିସିନ ବଗେରା ବି ସେ ଖାଇଲା। ବସ୍ ଚାଲନ୍ତୁ, କିଛି ନା ଖୁସି ଖୁସିରେ ଆମେ ବୁଲିକି ବି ପଳେଇ ଆସିଥିଲୁ। ତ ଏଠି ନା ବହୁତ ସାରା ଫରେନର୍ସ ବଗେରା ବି ଆସିଥିଲେ, ଭଲ ଲାଗିଲା ଦେଖିକି କିନ୍ତୁ। ଆଣ୍ଡ ଫାଇନାଲି ଏଥର ମୁଁ ତାଜମହଲ ଦେଖିଲି। ଏତେ ସୁନ୍ଦର ଲାଗିଲା ମୋତେ ତାଜମହଲଟା, ପୁରା ହ୍ୱାଇଟ୍ ମାର୍ବଲରେ। କାହିଁକିନା ମୁଁ ସବୁବେଳେ ଦେଖେ ତାଜମହଲଟାକୁ ଫଟୋ ବଗେରାରେ ଦେଖେ, ଟିଭିରେ ଦେଖେ, କେବେ ସାମ୍ନାରେ ଦେଖିନଥିଲି। ଆଉ ସାମ୍ନାରେ ଦେଖିକି ମୋର ତ ଖୁସିର ଲେଭେଲ୍ ମାନେ ପୁରା ପୁରା ମାନେ ଏତେ ଖୁସି ହେଇଥିଲି ବା ନ କହିବା କଥା। ତ ଚାଲନ୍ତୁ ଆଗ ତାଜମହଲ ଭିତରୁ ଏଣ୍ଟ୍ରି କରିବା, ଦେଖିବା କେମିତି ଦେଖାଯାଉଛି। No.
इससे पीछे मॉल पे अच्छी हो जाऊंगी सेलेक्ट।
नहीं नहीं। नहीं नहीं। ତ ସାଙ୍ଗମାନେ, ତାଜମହଲର ଭ୍ୟୁ ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ମୁଁ ଆଉ କ'ଣ କହିବି, ମୁଁ ବହୁତ ହି ବେଶୀ ଖୁସି ହେଇଗଲି। ଆଉ ସାଇଡ଼୍ରେ ଏତେ ସୁନ୍ଦର ସଜା ବି ହେଇଛି। ଆଉ ମାନେ ଆମେ ପୁରା ଭିତରକୁ ଯାଇକି ସବୁଆଡ଼େ ବୁଲି ବୁଲିକି ଦେଖିଲୁ। ଏଠି ବହୁତ ସାରା ଫଟୋଗ୍ରାଫି କଲୁ, ଫଟୋ ଫଟୋ ଉଠେଇଲୁ, ବହୁତ ହି ବଢ଼ିଆ ଏନ୍ଜୟ କଲୁ ଆମେମାନେ। କିନ୍ତୁ ତାଜମହଲଟା ବହୁତ ଭଲ ଲାଗିଲା ମୋତେ, ସିରିୟସଲି ବହୁତ ଭଲ ଲାଗିଲା।
ମନ୍ଦିର ଯାଇଛି।
ତ ତାଜମହଲ ବଗେରା ବୁଲି ସାରିଲା ପରେ ଆମେ ସେଠୁ ପଳେଇ ଆସିଥିଲୁ ମଥୁରାକୁ ପ୍ରେମ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ପ୍ରେମ ମନ୍ଦିର ଆଉ କ'ଣ କହିବି, ପ୍ରେମ ମନ୍ଦିର ତ ତାଠୁ ବି ସୁନ୍ଦର ଥିଲା, ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ରାତିରେ ଆମେ ଯେହେତୁ ଯାଇଥିଲୁ, ଆମେ ଏଠି ହୋଟେଲରେ ଆକ୍ଚୁଆଲି ଗୋଟେ ରାତି ରହିଲୁ ମଥୁରାରେ। ରହିକି ସବୁ ଭଲସେ ବୁଲାବୁଲି କରିକି ଦେଖିଲୁ। ପୁରା ବୁଲିକି ମୁଁ ପ୍ରେମ ମନ୍ଦିର ଦେଖିଲି। ପ୍ରେମ ମନ୍ଦିର ବହୁତ ସୁନ୍ଦର ବନା ହେଇଥିଲା, ଏତେ ସୁନ୍ଦର ଲାଗିଲା। ମୁଁ ଆପଣଙ୍କୁ ଭିତରୁ ବି ଯାଇକି ଦେଖେଇବି, ଆପଣମାନେ ଦେଖିବେ ଏତେ ସୁନ୍ଦର ମନ୍ଦିର। ଆଉ ଏଠି ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ଯେହେତୁ ତାଙ୍କ ଜନ୍ମସ୍ଥାନ ଏଠି, ଆଉ ଏଠି ପୁରା ତାଙ୍କ ଲୀଳା ଯେମିତି ସିଏ କୋଉ କୋଉ ଅସୁରକୁ ମାରିଥିଲେ, କ'ଣ କରିଥିଲେ, ସବୁ ପୁରା A to Z ପୁରା ମୂର୍ତ୍ତିରେ ସବୁ ବନେଇକି ଦେଖେଇଛନ୍ତି। ଆଉ କାନି ଆଙ୍ଗୁଳିରେ ଯେଉଁ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ, ସେସବୁ ବି ଅଛି। ପୁରା ଭିଡ଼ିଓଟା ନିହାତି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ବଢ଼ିଆ ଲାଗେ, ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆପଣମାନେ ଦେଖିବେ, ବହୁତ ଭଲ ଲାଗେ। ଆଉ ନିହାତି ମୁଁ କହିବି, ଥରଟେ ଆସିକି ମଥୁରାର ପ୍ରେମ ମନ୍ଦିର ନିହାତି ଥରଟେ ଦେଖିକି ଯାଆନ୍ତୁ।
ଏଇଠି ଫଟୋ ଉଠେଇଲେ ବଢ଼ିଆ କ୍ୟାମେରା ଭିତରେ ବି ଆହୁରି।
ଏଠି ଦେଖ ସାଙ୍ଗମାନେ, ପୁରା ଗାଈ କେମିତି ମୂର୍ତ୍ତି ତାଙ୍କର ତିଆରି ହେଇଛି। ଯେହେତୁ ଶ୍ରୀକୃଷ୍ଣ ଆମର ଗୋପାଳ ଥିଲେ, ତ ପୁରା ବଢ଼ିଆ ସୁନ୍ଦର ସଜା ହେଇଛି, ଏତେ ଲାଇଟନିଂ ହେଇଛି, ଭଜନ କୀର୍ତ୍ତନ ଚାଲିଥିଲା। ଆଉ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ରାଧେ ରାଧେ।
चलो भीतर अंदर मंदिर में दुई गेट है, दुई।
ଆମେ ଯିବା ଭିତରକୁ ଦେଇକିନି। କେତେ ସୁନ୍ଦର ମନ୍ଦିର ଧନ, ପ୍ରେମ ମନ୍ଦିର। ଅଂଶୁ, ଆମେ କୋଉଠିକି ଆସିଛନ୍ତି? ମଥୁରା ପ୍ରେମ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି ଦେଖ ମନ୍ଦିର। हाँ, कितना सुंदर है। वाह अंशु, ରାଧେ ରାଧେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରେମ ମନ୍ଦିର ଭିତରେ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସୁନ୍ଦର ଭଜନ କୀର୍ତ୍ତନ ଚାଲିଥିଲା। ଆଉ ଠାକୁରଙ୍କୁ ବି ମୁଁ ଦେଖନ୍ତୁ ଉପରେ କେତେ ମାନେ ବହୁତ ହି ସୁନ୍ଦର ଲାଗିଲା। ଏତେ ସୁନ୍ଦର କାମ ବି ହେଇଛି, ପୁରା ମାର୍ବଲରେ ତିଆରି ହେଇଛି। ପୁରା ମାର୍ବଲରେ ଏତେ ସୁନ୍ଦର ମନ୍ଦିର ମାନେ ହେଇଛି ନା, ଆପଣ ମାନେ ଇଚ୍ଛା ହିଁ ହବନି ଟୋଟାଲି ସେ ମନ୍ଦିରରୁ ବାହାରିକି ଆସିବା ପାଇଁ। ଏତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ତ ବସ୍ ସେଇଆ ହିଁ। ଆମେ ତ ଏଇଠି ପୁରା ବଢ଼ିଆ ସେ ଦର୍ଶନ କଲୁ, ବସିକି ବି ଦର୍ଶନ ଦେଖିଲୁ, ଟିକେ କିଛି ସମୟ ବସିଲୁ, ଦର୍ଶନ କଲୁ। ଏଇ ଦେଖନ୍ତୁ, ମାନେ ରାଧାକୃଷ୍ଣଙ୍କର ମୂର୍ତ୍ତି ବହୁତ ହି ବଢ଼ିଆ ଲାଗିଲା ସାଙ୍ଗମାନେ। ଆମେ କୋଉଠିକି ଆସିଛୁ? ବୃନ୍ଦାବନ। ରାଧେ ରାଧେ। ତ ଗାଇଜ, ଆମେ ବୃନ୍ଦାବନ ଆସିଛୁ, ତ ଯାଉଛୁ ଏବେ ବାଙ୍କେ ବିହାରୀକୁ ଦର୍ଶନ କରିବା ପାଇଁ।
चाहिए।
क्या?
ना।
क्या नहीं चाहिए?
नहीं चाहिए।
क्या धन नहीं चाहिए? ତ ପ୍ରେମ ମନ୍ଦିର ଆକ୍ଚୁଆଲି ବୁଲି ସାରିଲା ପରେ ସେଇଠି ଆମେ ବାଙ୍କେ ବିହାରୀ ଆମେ ଗଲୁ ଟିକେ ବୁଲାବୁଲି କରିବା ପାଇଁ। ବୃନ୍ଦାବନ, ଆକ୍ଚୁଆଲି ବୃନ୍ଦାବନ ଆସିଥିଲୁ ବୁଲାବୁଲି କରିବା ପାଇଁ, ଯେମିତି ମୁଁ ଭିଡ଼ିଓରେ କହିଲି। ତ ବୃନ୍ଦାବନରେ ଆସି ବାଙ୍କେ ବିହାରୀକୁ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଏତେ ସୁନ୍ଦର ସୁନ୍ଦର ପବିତ୍ର ଜାଗା, ଗୋଟେ ତୀର୍ଥ ଜାଗାକୁ ଯାଇକି ବୁଲାବୁଲି କରିବାର ସେ ଗୋଟେ ସୌଭାଗ୍ୟ ଥାଏ ଯେ ଏମିତି ମଥୁରା, ବୃନ୍ଦାବନ ଏସବୁ ଯାଇକି ସେ ପବିତ୍ର ମାଟିରେ ଦର୍ଶନ କରିବା ଠାକୁରଙ୍କୁ। ମାନେ ମୁଁ ତ ନିଜକୁ ବହୁତ ହି ବେଶୀ ମାନେ ଏତେ ପ୍ରାଉଡ଼ ଫିଲ୍ କରୁଛି ଯେ ଯାହା ହଉ ଭଗବାନଙ୍କର ମାନେ ଡୋରି ଲାଗିଲା ଆଉ ମୁଁ ତାଙ୍କ ଜାଗାକୁ ଆସିଛି ଦର୍ଶନ କରିବା ପାଇଁ ତାଙ୍କୁ। ତ ବହୁତ ଭଲରେ ଭଲରେ ଆମେ ପୁରା ବୁଲାବୁଲି କଲୁ ବୃନ୍ଦାବନ। ତାପରେ ଏଠି ବୃନ୍ଦାବନରେ ନା ଫେମସ୍ ହେଲା ଯେଉଁ କ'ଣ କୁହ ସେଟା, ପେଡ଼ା। ହଁ, ପେଡ଼ା ହେଲା ଫେମସ୍। ତ ପେଡ଼ା ବି ଆମେ ନେଇକି ଗଲୁ। ତ ଏଠୁ ବୁଲାବୁଲି କରିସାରିଲା ପରେ ଆମେ ଡାଇରେକ୍ଟ ହିଁ ପଳେଇଥିଲୁ ରୁମ୍କୁ। ତ ମୁଁ ମନ୍ଦିରଟା ବି ଆପଣମାନଙ୍କୁ ଦେଖେଇବି, ବାଙ୍କେ ବିହାରୀଙ୍କର ଦର୍ଶନ କରେଇବି ଠାକୁରଙ୍କୁ। ଏଠି ଆକ୍ଚୁଆଲି ଫୋନ୍ ବଗେରା ସବୁ ଏଲାଉ ଥିଲା, ସେଥିପାଇଁ ଫୋନ୍ ନେଇଥିଲି ଆଉ ଦର୍ଶନ ବି କରିବି। ତ ଭିଡ଼ିଓଟା ପୁରା ନିହାତି ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ।